ସ୍ପେଶାଲ କହିବେ ବୁଢ଼ୀ ଛେଳି ଉପରେ, ଯୋଉଟା କି ହଉଛି 44 ବର୍ଷର ମହିୟସୀ ମହିଳା ହଉଛି ରାଣୀ ପ୍ରିୟଦର୍ଶିନୀ। କହିଲେ କ'ଣ, ସିଏ ହଉଛି ମହଙ୍ଗା ଆଉ ସମସ୍ତେ ସବୁ ଆଇଟମ ହେଉଛନ୍ତି ଶସ୍ତା। ଆଜ୍ଞା, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଗଣମାଧ୍ୟମରେ, ସେ ଯୋଉ ବାର ବାର କହୁଛି ମୋ ଆଧାର କାର୍ଡ, ଆଧାର କାର୍ଡ, ଆଧାର କାର୍ଡ ମୁଁ ଦେଖେଇବି, ତ ମୁଁ ଚାହୁଁଛି ସେ ସୋସିଆଲ ମିଡିଆରେ ଗଣମାଧ୍ୟମରେ ଦେଖାଉ ତା ଆଧାର କାର୍ଡ, ତାକୁ କେତେ ବୟସ। ଆଉ ସେ ଯୋଉ କହୁଛି ବାର ବାର ମୁଁ ଲାଇଭରେ ଦେଖେଇବି, ନହେଲେ ସ୍ୱତନ୍ତ୍ର ସେ ଲାଇଭରେ ଗୋଟେ ଭିଡିଓ କରିକି ଛାଡୁ, ତାର ଆଧାର କାର୍ଡ ଦେଖେଇକି ଆମେ ଜାଣିବୁ ଯେ ସିଏ ହଉଛି ଟୋକି, ବୁଢୀ ନୁହଁ। ବାସ୍, ଏତିକି ଖାଲି କହିବାକୁ ଚାହୁଁଛି। ସେ ଯୋଉ କହୁଥିଲେ ଆଉ ସମସ୍ତେ ହଉଛନ୍ତି ଶସ୍ତା ଆଉ ସିଏ ହଉଛି ମହଙ୍ଗା, ତା କତିକି ଲୋକ ଯିବେ ବୋଲିକି। ଆଜ୍ଞା ଦେଖନ୍ତୁ, ଯଦି ସିଏ ଗୋଟେ ବ୍ରାଣ୍ଡ ହେଇଥାନ୍ତା, ବ୍ରାଣ୍ଡ ମେଣ୍ଟେନ୍ କରିଥାନ୍ତା, ବୁଢ଼ୀ ଛେଳି ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ, ତା ଘଇତା ସତ୍ୟ 1000 ଟଙ୍କା ଫୋନ ପେ କରିନଥାନ୍ତା, ନିଶା ମତେ ଟିକେ ଫୋନ ପେ କର, ମୋର ସ୍ତ୍ରୀ ହଉଛି ରାଣୀ ପ୍ରିୟଦର୍ଶିନୀ, ମତେ ଟଙ୍କାଟେ ଦଉନି, ଆଉ ଡାକୁଛି ବାବୁ, ମୋ ସୋନା, ମୋ ଜାନୁ, ସେଟା ଛତରଖିଆ ଭଳିଆ ରାଣ୍ଡୁଆକୁ।